ଆଫଗାନିସ୍ତାନରେ ଅଣନିଶ୍ୱାସୀ ହୋଇଗଲେଣି ଲୋକେ, କାରଣ ତାଲିବାନ ସରକାର ପ୍ରତିଥର ପ୍ରତିବନ୍ଧକ ଲଗାଇବାରେ ଲାଗିଛନ୍ତି। କେତେବେଳେ ମହିଳାଙ୍କ ପୋଷାକ ଉପରେ ତ କେତେବେଳେ ପୁରୁଷଙ୍କ ଚାଲିଚଳନ ଉପରେ। ଆଉ ବର୍ତ୍ତମାନ ପୁଣି ଥରେ ଆଉ ଏକ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି ତାଲିବାନ ସରକାର। ତାହା ହେଉଛି, ଶିକ୍ଷାନୁଷ୍ଠାନକୁ କେହି ବି ସ୍ମାର୍ଟଫୋନ୍ ନେଇ ଯାଇପାରିବେ ନାହିଁ। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହା ହେଉଛି ଇସଲାମ ବିରୋଧୀ। ଏଥିସହ ଶିକ୍ଷାନୁଷ୍ଠାନରେ ମୋବାଇଲ ବ୍ୟବହାର ଦ୍ୱାରା ଏହାର ପବିତ୍ରତା ମଧ୍ୟ ନଷ୍ଟ ହେବ। ତେଣୁ କେହି ବି ଶିକ୍ଷାନୁଷ୍ଠାନରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ତେବେ ତାଲିବାନର ସର୍ବୋଚ୍ଚ ନେତା ଶେଖ ହିବାତୁଲ୍ଲା ଅଖୁଣ୍ଡଜାଦା ଏ ବାବଦରେ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଏହା ପୂର୍ବରୁ ତାଲିବାନ ସରକାର ଅନେକ ନିର୍ଦ୍ଦେଶ ଜାରି କରିଥିବା ବେଳେ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି। ତେବେ ପୂର୍ବରୁ ସରକାର କହିଥିଲେ, ମହିଳାମାନେ ଅଣ ମୁସଲମାନ ପୁରୁଷଙ୍କ ଆଗରେ ନିଜ ମୁହଁ ଘୋଡ଼ାଇ ରଖିବେ, ସର୍ବସାଧାରଣରେ ଗୀତ ଗାଇପାରିବେ ନାହିଁ, ପାଠ ପଢ଼ିପାରିବେ ନାହିଁ, ଉଚ୍ଚ ସ୍ୱରରେ କଥା ହୋଇପାରିବେ ନାହିଁ। ଏପରିକି ମହିଳାଙ୍କ ପୋଷାକ ପତଳା କିମ୍ବା ଛୋଟ ହୋଇପାରିବ ନାହିଁ ଉପରେ ମଧ୍ୟ ଅଙ୍କୁଶ ଲଗାଇଥିଲେ। ତେବେ କେବଳ ଏତିକି ନୁହଁ, କ୍ଷମତାସୀନ ତାଲିବାନ ସରକାର ଦେଶରେ ଚାଲିଥିବା ପୋଲିଓ ଟିକାଦାନ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଥିବା ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମ ବାତିଲ କରିବା ପଛରେ ତାଲିବାନ ପକ୍ଷରୁ କୌଣସି କାରଣ ମଧ୍ୟ ଦିଆଯାଇ ନାହିଁ। ଜାତିସଂଘ କର୍ମକର୍ତ୍ତାମାନେ ଗତ ଜୁନ୍ରେ ଆଫଗାନିସ୍ତାନରେ ଘରକୁ ଘର ବୁଲି ଶିଶୁଙ୍କୁ ପୋଲିଓ ଟିକାଦାନ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଘର ଘର ବୁଲି ପୋଲିଓ ଟିକାଦାନ କରିବା ଅପେକ୍ଷା ମସଜିଦରେ ଏହି କାର୍ଯ୍ୟକ୍ରମ ଚଳାଇବାକୁ ତାଲିବାନ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀ କହିଥିଲେ। ତେବେ ଚଳିତ ବର୍ଷ ଆଫଗାନିସ୍ତାନରେ 18 ପୋଲିଓ ଆକ୍ରାନ୍ତ ଶିଶୁ ଚିହ୍ନଟ ହେବା ପରେ ଜାତିସଂଘ ତରଫରୁ ସେଠାରେ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେବେ ତାଲିବାନ ସରକାର ଏହି କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିବା ଦ୍ୱାରା ଶିଶୁଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖାଯାଉଥିବା କଥା ଜାତିସଂଘ ପକ୍ଷରୁ କୁହାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।